ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆସନ୍ତୁ ଡିସ୍କସନ୍ କରିବା କରେଣ୍ଟ ଆଫେୟାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକଟେ, ସେଟା ହେଉଛି ବ୍ରାଣ୍ଡ ଆମ୍ବାସଡ଼ର। ପୁରା 2023ର ଯାହା ଯାହା ବି ଇମ୍ପୋର୍ଟାଣ୍ଟ ବ୍ରାଣ୍ଡ ଆମ୍ବାସଡ଼ର କ୍ୱେଶ୍ଚନ୍ ଅଛି, ଆମେ ସବୁ ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା। କ୍ଲିୟର? ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଯଦି ଏଯାଏଁ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତି ନା, ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଡେସ୍କ୍ରିପସନ୍ରେ ଅଛି। କାହିଁକି ଜଏନ୍ ହେଇଯିବେ? କାରଣ ଡେଲି 7ଟାରୁ 8ଟା ଭିତରେ ମୁଁ କୁଇଜ୍ ସେଠି ପକାଉଛି। ଆପଣ ନିଜେ ଆଟେଣ୍ଡ କରିବେ। ବହୁତ ପିଲା ଆଟେଣ୍ଡ କରୁଛନ୍ତି। ଆପଣ ଜଲ୍ଦି ଆଟେଣ୍ଡ କରିବାକୁ ଚେଷ୍ଟା କରିବେ, କାରଣ 1 ଟୁ 2 ଆୱାର ଭିତରେ କ୍ୱେଶ୍ଚନ୍ ପକାଇବାର ମୁଁ ଘଣ୍ଟେରୁ 2 ଘଣ୍ଟା ଭିତରେ ତାର ରେଜଲ୍ଟଟା ବି ବାହାର କରିବି। ସେଥିରେ ଆପଣ ଯଦି 1 ଟୁ 20 ଭିତରେ ଥିବେ, ଆପଣଙ୍କ ନାଁଟା ସେଠି ଆମେ ସେୟାର କରିବା। କ୍ଲିୟର ନା? ତ ସେଥିପାଇଁ ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ ହେଇଯିବ। ଯାହା ପଢ଼ିବେ ସେଠି ଏକ୍ଜାମ୍ ଭଳିଆ ବି ଦେଇ ଚାଲିବେ। ସେଥିପାଇଁ ଜଲ୍ଦି ଜଲ୍ଦି ଟେଲିଗ୍ରାମ ଲିଙ୍କରେ ଅଛି, ଡେସ୍କ୍ରିପସନ୍ରେ ଦେଖନ୍ତୁ, ଜଏନ୍ ହେଇଯାଆନ୍ତୁ। ବହୁତ ବଢ଼ିଆ ଆପଣଙ୍କ ଗୋଟେ ପ୍ରିପାରେସନ୍ ଚାଲିବ, କାରଣ ପାଖାପାଖି 5000 ପିଲା ଜଏନ୍ କରୁଛନ୍ତି, ବୁଝିଲେ ନା? ତ ସେଥିପାଇଁ ଜଲ୍ଦି ଜଏନ୍ ହୁଅନ୍ତୁ। ଜଲ୍ଦି ଜଏନ୍ ହେଲେ ଆପଣଙ୍କର ଟପ୍ 20 ଭିତରେ ନାଁ ଆସିଯିବ। ଦେଖନ୍ତୁ, କ୍ୱେଶ୍ଚନଟା କ'ଣ ପ୍ରଥମେ ମୁଁ ନେଇଛି, Who has become brand ambassador of Odisha Millet Mission? Odisha millet ମିଶନର brand ambassador ହିସାବରେ କାହାଙ୍କୁ ବଛା ହେଇଛି? ଅନୁଭବ ମହାନ୍ତିଙ୍କୁ ନା ସୁଧୀର କୁମାର ନା ସବ୍ୟସାଚୀ ମିଶ୍ର ନା ସୁବାସ ମହାନ୍ତି? କହିଲେ ଦେଖିବା। ନା ମନେ ରଖିଥିବେ, ସୁବାସ ମହାନ୍ତଙ୍କୁ ଓଡ଼ିଶାର brand ambassador of millet mission କରାହେଇଛି। ଆଚ୍ଛା, ଏଠି କ'ଣ କ'ଣ କ୍ୱେଶ୍ଚନ୍ ପଡ଼ିବ, ଆମେ ହାଲକା ଟିକେ ଡିସ୍କସନ୍ କରିଦେବା, କାରଣ ଓଡ଼ିଶା ରିଲେଟେଡ୍ ନା। ଓଡ଼ିଶା ରିଲେଟେଡ୍ ଯେହେତୁ ପଡ଼ିବାର ଚାନ୍ସ ଅଛି, ମୁଁ ଆପଣଙ୍କୁ କହିବି, ଆପଣ ମନେ ରଖିଥିବେ। ଯଦି ଆପଣଙ୍କୁ ଇଣ୍ଡିଆର ପଡ଼ିଲା, ଇଣ୍ଡିଆର ଯେଉଁ ଆପଣଙ୍କର ମିଲେଟ୍ରେ ବ୍ରାଣ୍ଡ ଆମ୍ବାସଡ଼ର କାହାଙ୍କୁ ବଛା ହେଇଛି ନା, ସିଏ ଯଦି ପଡ଼ିଲେ ତାଙ୍କୁ ପଡ଼ିବେ ଲହରୀ ବାଇ। ଲହରୀ ବାଇଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର। କୋଉଠିକା ପର୍ସନାଲିଟି ନା ମଧ୍ୟପ୍ରଦେଶର ଲୋକ, ବୁଝିଗଲେ? ଆଚ୍ଛା, ସେତିକି ଶୁଣନ୍ତୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି ପହିଲା 2023ଟାକୁ କୋଉ ଇୟର ବୋଲି କହନ୍ତି ନା ମନେ ରଖିଥିବେ, International Millet Year। Millet Year ଏଇଟା ଡିକ୍ଲେୟାର କରାହେଇଥିଲା ଯେ 2023ଟାକୁ ଇଣ୍ଟରନ୍ୟାସନାଲ ମିଲେଟ୍ ଇୟର ହିସାବରେ ସେଲିବ୍ରେଟ୍ କରାଯିବ। କାହିଁକି ମୁଁ କହୁଛି? 2023 ଆପଣ ସରିବାକୁ ଯାଉଛି, ବୁଝିଲେ କି ନାହିଁ? ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ ଜିନିଷ ମନେ ରଖିଥିବେ, ଓଡ଼ିଶାର ମାଣ୍ଡିଆ ଦିବସ, ଓଡ଼ିଶା ମାଣ୍ଡିଆ ଦିବସ, ମାଣ୍ଡିଆ ଦିବସ ଅର୍ ମିଲେଟ୍ ଡେ, ମିଲେଟ୍ ଡେ କେବେ ସେଲିବ୍ରେଟ୍ କରାହେଉଛି ନା 10 ନଭେମ୍ବରରେ ସେଲିବ୍ରେଟ୍ କରାହେଉଛି। ମନେ ରଖିଥିବେ, ବହୁ ଇମ୍ପୋର୍ଟାଣ୍ଟ। ଆଚ୍ଛା ଶୁଣନ୍ତୁ, ଯୋଉ ମାଣ୍ଡିଆ ଅର୍ ମିଲେଟ୍, ଏଇ ଯୋଉ ସଙ୍ଗଟା, ଆମ ଓଡ଼ିଶାର ଗୋଟେ ମାଣ୍ଡିଆ ସଙ୍ଗ ଅଛି ଅର୍ ମିଲେଟ୍ ସଙ୍ଗ ଅଛି, ତ ତାକୁ କମ୍ପୋଜ କିଏ କରିଛନ୍ତି? ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ତା ବି କହିବି। ଆଗେ ତାଙ୍କ ନାଁଟା ମନେ ରଖନ୍ତୁ, ସିଏ ହେଉଛନ୍ତି ରିକି କେଜ୍। ରିକି କେଜ୍ କାହିଁକି ଇମ୍ପୋର୍ଟାଣ୍ଟ କହିଲେ? କାରଣ ରିକି କେଜ୍ ଏଥର ଯୋଉ କ'ଣ କହିଲେ, କ'ଣ ପାଇଛନ୍ତି କହିଲେ, କୋଉ ଆୱାର୍ଡ ନା ଗେମି ଆୱାର୍ଡ ପାଇଛନ୍ତି। ଗେମି ଆୱାର୍ଡ କ'ଣ ପାଇଁ ପାଇଛନ୍ତି ନା ଏଟା ବି ଆପଣ ତାଙ୍କ ନାଁ ମନେ ରଖିଥିବେ। ସିଏ ଯୋଉ ଗେମି ଆୱାର୍ଡ ପାଇଛନ୍ତି ଡିଭାଇନ୍ ଟାଇଡ୍ ପାଇଁ। ଡିଭାଇନ୍ ଟାଇଡ୍, ବୁଝିଗଲେ ନା? ଡିଭାଇନ୍ ଟାଇଡ୍ ପାଇଁ ଗେମି ଆୱାର୍ଡ ପାଇଥିବା ପର୍ସନାଲିଟି ରିକି କେଜ୍, ଯିଏକି ଓଡ଼ିଶା ମିଲେଟ୍ ସଙ୍ଗର ମାଣ୍ଡିଆ ଗୀତକୁ କମ୍ପୋଜ କରିଛନ୍ତି। ସିଏ ତାଙ୍କ କ'ଣ ପାଇଁ ଗେମି ଆୱାର୍ଡ ପାଇଥିଲେ ନା ଡିଭାଇନ୍ ଟାଇଡ୍ ଆଲବମଟା ପାଇଁ, ଆଲବମ୍। ବୁଝିଗଲେ ନା? ଏତିକି ଜିନିଷ ଆପଣ ମନେ ରଖିଥିବେ, ଏନି ହାଉ ମନେ ରଖିଥିବେ। କ୍ଲିଅର? ଆମେ ନେକ୍ସଟକୁ ଯିବା, ଚାଲନ୍ତୁ। ଦେଖନ୍ତୁ, ଏ କ୍ୱେଶ୍ଚନ ଫେର ଗୋଟେ ଓଡ଼ିଶା ରିଲେଟେଡ୍ ଅଛି। ବ୍ରାଣ୍ଡ ଆମ୍ବାସଡର କ'ଣ ନା Who has won Mister Odisha brand ambassador? Mister Odisha brand ambassador କିଏ ଜିତିଛନ୍ତି? ସେଇ ଅନୁଭବ ମହାନ୍ତି, ସୁଧୀର କୁମାର, ସବ୍ୟସାଚୀ ମିଶ୍ର, ସୁଭାଷ ମହାନ୍ତ, ଏଇ ଚାରିଟା ଅପସନ ଭିତରେ କୁହନ୍ତୁ କିଏ ଆପଣଙ୍କର ଓଡ଼ିଶାର ବ୍ରାଣ୍ଡ ଆମ୍ବାସଡର ଜିତିଛନ୍ତି? କହିଲେ ଦେଖିବା। ନା ମନେ ରଖିଥିବେ, ସିଏ ହେଉଛନ୍ତି ସୁଧୀର କୁମାର, ଯିଏକି ଜିତିଛନ୍ତି। ହଁ, ଏଇ ଯୋଉ ସୁଭାଷ ମହାନ୍ତ ଆମେ ପଢିଲେ କ'ଣ ନା ଏଇ brand ambassador of Odisha Millet Mission, ତ ଇଏ କୋଉଠିକା ଲୋକ ଜାଣିଛନ୍ତି? ଇଏ ହେଉଛନ୍ତି ମୟୂରଭଞ୍ଜର ଲୋକ, ମୟୂରଭଞ୍ଜ। ମନେ ରଖିଥିବେ ଜିନିଷଟା, ସେଠି କହିବାକୁ ଭୁଲିଗଲେ, ଏଠି ମନେ ରଖିଥିବେ। କ୍ଲିୟର ନା? ଆଚ୍ଛା, ଓଡ଼ିଶାର ବ୍ରାଣ୍ଡ ଆମ୍ବାସଡର ପଦବୀରେ କିଏ ଜିତିଛନ୍ତି ଓଡ଼ିଶାରେ ନା ସୁଧୀର କୁମାର। ଏତିକି ହେଇଗଲେ କ୍ଲିୟର। ତ ଚାଲନ୍ତୁ, ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆମେ ସବୁକୁ କଭର କରିଦିଆ, ଯେମିତି ପରୀକ୍ଷାରେ ଗୋଟେ ବି ଭୁଲ ନ ହୁଏ। କ୍ଲିୟର ନା? ଦେଖନ୍ତୁ ତ, ଦେଖନ୍ତୁ, ଏ କ୍ୱେଶ୍ଚନ ପୁରା ଧ୍ୟାନ ସେ ଶୁଣିବେ। ସବୁ ଗୁଡ଼ିକ ପୁରା ବଛା ବଛା ନେଇଛି, ସେଥିପାଇଁ ଜମା ଏପଟ ସେପଟ ହେବେନି, ପୁରା ଫୋକସ୍ କରି ବସନ୍ତୁ। ସରିଲା ବେଳକୁ ଏମିତି କିଛି କ୍ୱେଶ୍ଚନ ନଥିବ ବ୍ରାଣ୍ଡ ଆମ୍ବାସଡର ଉପରେ ଯୋଉଟା ଆପଣ ଜାଣିନଥିବେ। ସେଥିପାଇଁ ପୁରା ଟେନସନ୍ ଫ୍ରି ହେଇକି ଯେତିକି ଟାଇମ୍ ଦେଖୁଛନ୍ତି, ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଦିଲ ସେ ଦେଖନ୍ତୁ। କିଛି ବି କ୍ୱେଶ୍ଚନ ଆପଣଙ୍କର ମୁଁ ରଖିବିନି ଇମ୍ପୋର୍ଟାଣ୍ଟ ବାଲା, ବୁଝିଗଲେ ନା? ଦେଖନ୍ତୁ, Who has become new brand ambassador of SBI? କୁହନ୍ତୁ, ଆପଣଙ୍କର ନୂଆ ବ୍ରାଣ୍ଡ ଆମ୍ବାସଡର ଏସ୍ବିଆଇର ଚେଞ୍ଜ ହେଇଛନ୍ତି ତ କିଏ? ରୋହିତ ଶର୍ମା ନା ମହମ୍ମଦ ସାମି ନା ମହେନ୍ଦ୍ର ସିଂ ଧୋନି ନା ବିରାଟ କୋହଲି? ଦେଖନ୍ତୁ, ମୁଁ କହିଲା ଭିତରେ ଆପଣ ବି ଚାଟ୍ ବକ୍ସରେ ଲେଖନ୍ତୁ, ମାନେ ଯେଉଁ ଆପଣଙ୍କର ଅଛି କମେଣ୍ଟ ସେଠି ଦିଅନ୍ତୁ, ସୋ that ଆପଣଙ୍କ କ'ଣ ହେବ, ଏଟା ଟାଇମ୍ ପ୍ରାକ୍ଟିସ୍ ବି ହେଇଯିବ, ହେଲା କି? ତ ମୁଁ କହିବି, ସେଇ ଟାଇମ୍ରେ ଆପଣ ଧଡ଼ାଧଡ଼ ଆନ୍ସର୍ ବି ମାରୁଥିବେ। ଭୁଲ ହେଇଗଲେ ହେଲା, କ'ଣ ଅଛି, ତାପରେ ଆନ୍ସର୍ଟା ଜାଣିବେ। ତ ସୋ that ଆପଣ କେବେ ବି ଭୁଲିବେନି, ଆପଣ ଗୋଟେ ପ୍ରାକ୍ଟିସ୍ ହେଇଯିବ, ବୁଝିଗଲେ ନା? ଆଚ୍ଛା, ଏସ୍ବିଆଇର କିଏ ବଛା ହେଇଛନ୍ତି ନା ମହେନ୍ଦ୍ର ସିଂ ଧୋନି। ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟ।
ତ ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍ କ'ଣ ନା, who has become the first Indian global brand ambassador of luxury fashion brand Gucci? ଦେଖନ୍ତୁ, first Indian global brand ambassador, ତେଣୁ ଇମ୍ପୋର୍ଟାଣ୍ଟ କି ନୁହେଁ? ମନେ ରଖିଥିବେ। କୋଉଠି ନା ଲକ୍ଜରୀ ଫ୍ୟାସନ୍ ବ୍ରାଣ୍ଡ ଯୋଉଟାକି ଗୁଚି। ଗୁଚିର ପ୍ରଥମ ଇଣ୍ଡିଆନ୍ ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡର ହିସାବରେ କିଏ ସିଲେକ୍ଟ ହେଇଛନ୍ତି କହିଲେ? ଦୀପିକା ପାଦୁକୋନ ନା ସୋନମ କାପୁର ନା ଆଲିଆ ଭଟ୍ଟ ନା କଟ୍ରିନା କୈଫ? କହିଲେ ଦେଖିବା। ନା ମନେ ରଖିଥିବେ, ସେ ହେଉଛନ୍ତି ଆଲିଆ ଭଟ୍ଟ। ବୁଝିଗଲେ? ମନେ ରଖିଥିବେ ଜିନିଷଟା। ଗୁଚିର କୋଉଠି ହେଡକ୍ୱାର୍ଟର କୋଉଠି? ଇଟଲି ବା। ଛାଡ଼ନ୍ତୁ। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ମୁଁ ଅପସନ୍ କହିବା ଭିତରେ ଯେମିତି ଆପଣ ଆନ୍ସରଟା କମେଣ୍ଟ ବକ୍ସରେ ଲେଖିଦେଇଥିବେ, ସେଥିରେ ଭୁଲ ହେଇଗଲେ ଆପଣ ଜାଣିପାରିବେ ନିଜଟା, ଆଉ ଠିକ୍ ହେଇଗଲେ ଗୋଟେ ପ୍ରାକ୍ଟିସ୍ ରିଭିଜନ ହେଇଯିବ। ବୁଝିଗଲେ ନା? ତ ସେଥିପାଇଁ କୁହନ୍ତୁ, which Indian cricketer has been appointed by Puma India as its new brand ambassador? Mark କରନ୍ତୁ, କ୍ରିକେଟର ବୋଲି ଲେଖା ହେଇଛି। କିଏ କହିଲେ ନା ସିଏ ହେଉଛନ୍ତି ଅପସନ୍ ନମ୍ବର ସି, ମହମ୍ମଦ ସାମି। ଶୁଣନ୍ତୁ, ମୁଁ କାହିଁକି କ୍ରିକେଟର ବୋଲି ଆପଣଙ୍କୁ କହିଲି କହିଲେ ନା ଦେଖନ୍ତୁ, ହରମନ ପ୍ରୀତ କୌର, ଇଏ କ'ଣ ଓମେନ୍ କ୍ରିକେଟର ନା? ଇଏ ବି ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ତାଙ୍କ ସହିତ ପ୍ଲସ୍ ଅନୁଷ୍କା ଶର୍ମା, ଅନୁଷ୍କା ଶର୍ମା ଇଏ ବି ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। କୋଉଠି ନା ପୁମାରେ। ତେଣୁ ଦେଖିକି ଅପସନ୍ ମାରିବେ। ଏଇ ତିନି ଜଣଙ୍କ ଭିତରୁ ଯଦି କେଉଁଠି ବି ପଡ଼ିଲା ଏକ୍ଜାମରେ, ତ କେବେ ବି ଗୋଟିଏ ଜାଗାରେ ତିନିଟା ପଡ଼ିବନି। ଯଦି ବି ପଡ଼ିଲା, ପଡ଼ିବ ଅଲ୍ ଅଫ୍ the above. ତେଣୁ ଦେଖିକି ମାରିବେ। ମହମ୍ମଦ ସାମିଙ୍କୁ ରିସେଣ୍ଟ କରାହେଇଛି। ୟା ପୂର୍ବରୁ ହରମନପ୍ରୀତ କୌର ବି ଅଛନ୍ତି, ଅନୁଷ୍କା ଶର୍ମା ବି ଅଛନ୍ତି। କ୍ଲିଅର ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟି। ଏ କ୍ୱେଶ୍ଚନ ଦେଖିବା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି, ଚ୍ୟାନେଲଟି ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଗୋଟେ ସେୟାର କରିଦିଅନ୍ତୁ, ସାଙ୍ଗମାନଙ୍କୁ କହିକି ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏତିକି କଥା ଆପଣ ମୋର ରଖନ୍ତୁ। କ୍ଲିଅର ନା? ତ ଦେଖନ୍ତୁ, who has become the new brand ambassador of Infosys? ଇନଫୋସିସ୍ର ନୂଆ ବ୍ରାଣ୍ଡ ଆମ୍ବାସଡର ବଛା ହେଇଛନ୍ତି, ତ ସେ କିଏ? ବିମଲ ପଟେଲ ନା ବିରାଟ କୋହଲି ନା ନୀରଜ ଚୋପ୍ରା ନା ରାଫାଲ ନାଡାଲ? କହିଲେ ଦେଖିବା। ନା ମନେ ରଖିଥିବେ, ଇନଫୋସିସ୍ କଥା ଯଦି କହିଲା ତାହେଲେ ଆଖି ବୁଜା ଆପଣ ମାରିବେ କିଏ କହିଲେ? ରାଫାଲ ନାଡାଲ। ବୁଝିଲେ? ଯଦି ଓମେନ୍ କହିଲା, ଓମେନ୍ ବ୍ରାଣ୍ଡ ଆମ୍ବାସଡର କିଏ ଅଛନ୍ତି ବର୍ତ୍ତମାନ ଇନଫୋସିସ୍ର? ସିଏ ବି ଜଣେ ପ୍ଲେୟାର। ସିଏ କିଏ କହିଲେ ନା ସିଏ ହେଉଛନ୍ତି ଇଗା ସ୍ୱେଟେକ୍। ଇଗା ସ୍ୱେଟେକ୍ ବି ଅଛନ୍ତି କୋଉଠି ନା ଇନଫୋସିସ୍ର ବ୍ରାଣ୍ଡ ଆମ୍ବାସଡର। ତମେ ଦେଖିକି ମାରିବେ, ଯଦି ଇଗା ସ୍ୱେଟେକ୍ ଦେଇଛି ଇଗା ସ୍ୱେଟେକ୍ ମାରିବେ, ନହେଲେ ଯଦି ରାଫାଲ ନାଡାଲ ଦେଇଛି ରାଫାଲ ନାଡାଲ ମାରିବେ। କେବେ ବି ଦୁଇଟା ଦେବନି। ତେଣୁ ଅପସନ୍ ଟିକେ ଧ୍ୟାନ ସେ ଶୁଣିବେ। କ୍ଲିୟର ନା? ଚାଲନ୍ତୁ। ହଁ, ମନେ ରଖିବେ, ଇନଫୋସିସ୍ଟା ବହୁତ ବଡ଼ କମ୍ପାନୀଟା। ତ ତାର ଫାଉଣ୍ଡର କିଏ? ଫାଉଣ୍ଡର ହେଉଛନ୍ତି ନାରାୟଣ ମୂର୍ତ୍ତି। ଜାଣିଛନ୍ତି କି ନାହାନ୍ତି? ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କ୍ୱେଶ୍ଚନ କହିଲେ, who has become the new brand ambassador of Pulse Polio? ଯେଉଁ ପୋଲିଓର ବ୍ରାଣ୍ଡ ଆମ୍ବାସଡର ହିସାବରେ କାହାଙ୍କୁ ବଛା ହେଇଛନ୍ତି? ବବି ଦେଓଲକୁ ବାଛା ହେଇଛନ୍ତି ନା ବରୁଣ ଧାୱନ ନା ଅମିତାଭ ବଚ୍ଚନ ନା ସଲମାନ ଖାନ? କହିଲେ ଦେଖିବା। ନା ମନେ ରଖିଥିବେ, ଯେଉଁ ପଲ୍ସ ପୋଲିଓ ଯେଉଁ ଟୀକା ନିଅନ୍ତିନି ଛୋଟବେଳେ ଛୋଟ ପିଲା, ତ ତାର ବ୍ରାଣ୍ଡ ଆମ୍ବାସଡର ଅମିତାଭ ବଚ୍ଚନଙ୍କୁ ବଛା ହେଇଛନ୍ତି। ବୁଝିଗଲେ ନା? ମନେ ରଖିଥିବେ, ସ୍ୱଚ୍ଛ ଭାରତ ଅଭିଯାନର ବି ଅମିତାଭ ବଚ୍ଚନ ଅଛନ୍ତି। କୋଉଠି ଅଛନ୍ତି ନା ସ୍ୱଚ୍ଛ ଭାରତ। ସ୍ୱଚ୍ଛ ଭାରତ ଯେଉଁଗୁଡ଼ିକ ମୁଁ ଲେଖୁଛି ସେଗୁଡ଼ିକ ବି ଲେଖିଦିଅନ୍ତୁ, କାରଣ ସେଇଗୁଡ଼ିକ ମୁଁ କ୍ୱେଶ୍ଚନ୍ ମାଧ୍ୟମରେ ପକେଇ ନାହିଁ, କିନ୍ତୁ ଆପଣଙ୍କୁ ଏଇଠି କହିଦେଉଛି, କାରଣ ପରୀକ୍ଷାରେ ପଡ଼ିଯିବ ନା। ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ ପୁରା ଏକଦମ ଅଲ୍ ଇନ୍ ୱାନ୍ ପାଇକି ଯିବା ଆମେ। ସ୍ୱଚ୍ଛ ଭାରତ ଅଭିଯାନର ବି ବ୍ରାଣ୍ଡ ଆମ୍ବାସଡର କିଏ ଅଛନ୍ତି ନା ଅମିତାଭ ବଚ୍ଚନ ଅଛନ୍ତି। ତା ସହିତ ଆଉ ଗୋଟେ କାଦେରେ ଅଛନ୍ତି ନା ସିଟି କମ୍ପୋଷ୍ଟ କ୍ୟାମ୍ପେନ୍। ବୁଝିଗଲେ ନା? ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ, କାହିଁକି ନା ରିସେଣ୍ଟ ଏଇଟାରେ ହିଁ ହେଇଛନ୍ତି। ତା ଦେହରେ କହିଲେ ସିଟି କମ୍ପୋଷ୍ଟ କ୍ୟାମ୍ପେନ୍ରେ ବି ଅମିତାଭ ବଚ୍ଚନ ହେଇଛନ୍ତି ବ୍ରାଣ୍ଡ ଆମ୍ବାସଡର। ତେଣୁ ତିନିଟା କହିଲି, ପୋଲିଓରେ ବି ରହିଲେ, ସ୍ୱଚ୍ଛ ଭାରତ ଅଭିଯାନରେ ବି ରହିଲେ, ପ୍ଲସ୍ ସିଟି କମ୍ପୋଷ୍ଟ କ୍ୟାମ୍ପେନ୍ରେ ବି ରହିଲେ। କିଏ ନା ଅମିତାଭ ବଚ୍ଚନ। କ୍ଲିୟର ନା? ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, who has become the new brand ambassador of Indian Oil Corporation Limited? ଯେଉଁ IOCL, IOCL ଗୋଟେ ମହାରତ୍ନ କମ୍ପାନୀ। ତ ସେଇ ଯେଉଁ ମହାରତ୍ନ କମ୍ପାନୀ IOCL, ଯେଉଁଠି ଆପଣ ପେଟ୍ରୋଲ ପକାଉଛନ୍ତି ମ, ତା ଦେହରେ ନୂଆ ବ୍ରାଣ୍ଡ ଆମ୍ବାସଡର ବଛା ହେଇଛନ୍ତି। ତ ଏମାନଙ୍କ ଭିତରୁ କିଏ? ସୋନୁ ସୁଦ ଅଛନ୍ତି ନା ସଞ୍ଜୀବ କାପୁର ଅଛନ୍ତି ନା ରବୀନ୍ଦ୍ର ଜାଡେଜା ନା ଅକ୍ଷୟ କୁମାର? କିଏ କହିଲେ? ମନେ ରଖିଥିବେ, IOCL କଥା ଯଦି ପଚାରିଲା ତାହେଲେ ଆପଣ ମାରିବେ ଅପସନ୍ ନମ୍ବର ବି, ସଞ୍ଜୀବ କାପୁର। ମାର୍କ କରନ୍ତୁ, IOCL କଥା ମୁଁ କହୁଛି। କାହିଁକି IOCL କଥା କହୁଛି ଟିକିଏ ପରେ ଆପଣ କ୍ଲିୟର ହେଇଯିବେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନଟା ଦେଖନ୍ତୁ, who has become the new brand ambassador Bharat Petroleum Corporation Limited? ସେଠି ଥିଲା କ'ଣ IOCL, ଏଠି ଅଛି କ'ଣ BPCL। ଇଏ ବି ପେଟ୍ରୋଲିୟମ। ଏଠି ବି ଆପଣ ଗାଡ଼ିରେ ତେଲ ପକାନ୍ତି ଦେଖିନାହାନ୍ତି? ରାସ୍ତା କଡ଼ରେ ସବୁ BPCL ଲେଖା ହେଇଥିବ, IOCL ଲେଖା ହେଇଥିବ। ସେଠି ଆପଣ ଯାଇକି ନିଜର ବାଇକ୍ରେ କି କାରରେ ତେଲ ପକାନ୍ତି କି ନାହିଁ? ତ ସେଇ ଯେଉଁ BPCL ର ବ୍ରାଣ୍ଡ ଆମ୍ବାସଡର କାହାକୁ ବଛା ହେଇଛି କହିଲେ? ମହେନ୍ଦ୍ର ସିଂ ଧୋନି ନୁହନ୍ତି କି ସଞ୍ଜୟ କାପୁର ତ IOCL ର। ତେଣୁ BPCL ର ହେଉଛନ୍ତି ରାହୁଲ ଦ୍ରାବିଡ଼। ବୁଝିଗଲେ ନା? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ବୁଝିଗଲେ? ରିସେଣ୍ଟ କୋଚ୍ ଥିଲେ ନା ଇଣ୍ଡିଆନ୍ କ୍ରିକେଟ ଟିମ୍ର, ତେଣୁ ତାଙ୍କ ନାଁଟା ଟିକେ ମନେ ରଖିଥିବେ। ଦେଖନ୍ତୁ କ୍ୱେଶ୍ଚନଟା କ'ଣ, who has become the new brand ambassador Vivo? Vivo ଯେଉଁ ମୋବାଇଲ ଯେଉଁ ଲୋକମାନେ ଧରୁନାହାନ୍ତି, ଭିଭୋ ମୋବାଇଲ, ଚାଇନା କମ୍ପାନୀଟା ହିଁ ନୁହେଁ। ପରୀକ୍ଷାରେ ପଡ଼ିବ ଭିଭୋଟା କୋଉଠିକା କମ୍ପାନୀ, ଆପଣ ମାରିବେ ଚାଇନାର।
ଆଚ୍ଛା, ଭିଭୋର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି? ମୋବାଇଲ ତ ସବୁ ଜାଣୁଛନ୍ତି, କିନ୍ତୁ ଭିଭୋର ଫୁଲ୍ ଫର୍ମଟା ମନେ ରଖିଥିବେ, ଭିଡ଼ିଓ ଇନ୍ ଭିଡ଼ିଓ ଆଉଟ୍। ବୁଝିଲେ କି ନାହିଁ? ଜାଣିଥିଲେ କି ନାହିଁ ଆଗରୁ କହିବେ ତ କମେଣ୍ଟର। ଭିଭୋର ଫୁଲ୍ ଫର୍ମ ଆପଣ ଜାଣିଥିଲେ, ଭିଡ଼ିଓ ଇନ୍ ଭିଡ଼ିଓ ଆଉଟ୍ ବୋଲି? ତ ଛାଡ଼ନ୍ତୁ। କିଏ ନୂଆ ବ୍ରାଣ୍ଡ ଆମ୍ବାସଡ଼ର ବଛା ହେଇଛନ୍ତି କହିଲେ? କେ ଏଲ୍ ରାହୁଲ, ବିରାଟ କୋହଲି, ଅନୁଷ୍କା ଶର୍ମା ନା ଶୁଭମନ ଗିଲ୍? ନା ମନେ ରଖିଥିବେ, ସିଏ ହେଉଛନ୍ତି ବିରାଟ କୋହଲି। ଯେହେତୁ ବିରାଟ କୋହଲି ହେଇଛନ୍ତି, ତେଣୁ ମନେ ରଖିଥିବେ ଭିଭୋର ଫୁଲ୍ ଫର୍ମଟା ବି। କ୍ଲିୟର ହେଇଗଲେ? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଭିଭୋଟା ଚାଇନା ବେସ୍ଡ କମ୍ପାନୀଟା। ଆଚ୍ଛା, ତ ଦେଖନ୍ତୁ ଏ କ୍ୱେଶ୍ଚନଟା, Who has become the new brand ambassador of Policy Bazaar? Policy ବଜାରର ନୂଆ ବ୍ରାଣ୍ଡ ଆମ୍ବାସଡର କିଏ ହେଇଛନ୍ତି କୁହନ୍ତୁ ତ ଦେଖିବା। ହାର୍ଦ୍ଦିକ ପାଣ୍ଡ୍ୟା ନା କପିଲ ଶର୍ମା ନା ରୋହିତ ଶର୍ମା, ଅକ୍ଷୟ କୁମାର? ନା ମନେ ରଖିଥିବେ, କପିଲ ଶର୍ମା ଯୋଉ କମେଡିଆନ ଯୋଉ ନୁହନ୍ତି କି, ତ ସିଏ ହେଇଛନ୍ତି ପଲିସି ବଜାରର ବ୍ରାଣ୍ଡ ଆମ୍ବାସଡର। ବୁଝିଗଲେ ନା? ତ ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ପୁରା ଟିକେ ଧ୍ୟାନ ସେ ଶୁଣିବେ। Who has become the new brand ambassador of Tata Capital? Tata କ୍ୟାପିଟାଲର ନୂଆ ବ୍ରାଣ୍ଡ ଆମ୍ବାସଡର କିଏ ହେଇଛନ୍ତି କୁହନ୍ତୁ ତ ଏଇ ଚାରିଟା ଅପସନ୍ ଭିତରୁ? ଶୁଭମନ ଗିଲ୍, ରୋହିତ ଶର୍ମା, କେ ଏଲ୍ ରାହୁଲ, ପଙ୍କଜ ତ୍ରିପାଠୀ। ମନେ ରଖିଥିବେ, ଶୁଭମନ ଗିଲ୍ ହେଇଛନ୍ତି କ'ଣ ନା ଟାଟା କ୍ୟାପିଟାଲର ବ୍ରାଣ୍ଡ ଆମ୍ବାସଡର। ବୁଝିଗଲେ? ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, Who had become the new brand ambassador of ICC Men's Cricket World Cup 2023? ध्यान से ଶୁଣିବେ ଏ କ୍ୱେଶ୍ଚନଟା। ICC ମେନ୍ସ କ୍ରିକେଟ ୱାର୍ଲଡ କପ୍ର ବ୍ରାଣ୍ଡ ଆମ୍ବାସଡର କିଏ ହେଇଛନ୍ତି କୁହନ୍ତୁ? ଚାରିଟା ଅପସନ୍ ଭିତରୁ କୋଉଟା ଆପଣଙ୍କୁ ରାଇଟ୍ ଅପସନ୍ ଲାଗୁଛି? ନା ମୁଁ କହୁଛି ଶୁଣନ୍ତୁ, ସିଏ ହେଇଛନ୍ତି ଶାହରୁଖ ଖାନ। ବୁଝିଗଲେ ନା? ଚାଲନ୍ତୁ ଆମେ ଦେଖନ୍ତୁ ଏ କ୍ୱେଶ୍ଚନଟା। କ'ଣ କ୍ୱେଶ୍ଚନଟା ନା, Who has become the new brand ambassador of Beti Bachao Beti Padhao campaign? Beti Bachao Beti Padhao campaign ଯୋଉଟା ଲଞ୍ଚ ହେଇଥିଲା, ଯୋଉ କ୍ୟାମ୍ପେନ୍ଟା ହରିୟାଣାର, ତ ସେଠିକାର ବ୍ରାଣ୍ଡ ଆମ୍ବାସଡର କିଏ ହେଇଛନ୍ତି ମନେ ରଖିଥିବେ। ଯେହେତୁ ବେଟିଙ୍କ ଉପରେ ଆସିଯାଉଛି, ତେଣୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ କିଏ ହେଇଛନ୍ତି କହିଲେ? ନା ସିଏ ହେଇଛନ୍ତି ସାକ୍ଷୀ ମଲ୍ଲିକ। ଅପସନ୍ ନମ୍ବର ସି ହେଉଛନ୍ତି ରାଇଟ୍ ଅପସନ୍। କ୍ଲିୟର ହେଇଗଲେ? ନେକ୍ସଟକୁ ଯିବା। ଚାଲନ୍ତୁ, ଦେଖନ୍ତୁ କ୍ୱେଶ୍ଚନଟା କ'ଣ ନା, Who has become the new national icon of the Election Commission? ଯୋଉ ଇଲେକ୍ସନ କମିଶନର ନ୍ୟାସନାଲ ଆଇକନ୍ କାହାଙ୍କୁ ବାଛା ହେଇଛି କହିଲେ ଏଇ ଚାରି ଜଣଙ୍କ ଭିତରୁ? ନା ମନେ ରଖିଥିବେ, ନ୍ୟାସନାଲ କମିଶନ ଦି ଜଣଙ୍କୁ ବଛା ହେଇଛି। ଜଣେ ହେଉଛନ୍ତି ସଚିନ ତେନ୍ଦୁଲକର, ଆଉ ଜଣେ ହେଉଛନ୍ତି ରାଜକୁମାର ରାଓ। ତେଣୁ ଅପସନ୍ ନମ୍ବର କୋଉଟା ହବ ନା ଅପସନ୍ ନମ୍ବର ସି ହେବ ରାଇଟ୍ ଅପସନ୍, ଯେ ବୋଥ୍ ଏ ଆଣ୍ଡ ବି। ସଚିନ ତେନ୍ଦୁଲକରଙ୍କୁ ବି ରାଜକୁମାର ରାୟଙ୍କୁ ବି National Icon of Election Commission ବଛା ହେଇଛନ୍ତି। ବୁଝିଗଲେ? ଚାଲନ୍ତୁ, ନେକ୍ସଟ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ଟିକେ ଧ୍ୟାନ ସେ ଶୁଣିବେ। Which cricketer had been appointed by ICC as the global brand ambassador of One Day Cricket World Cup? One Day Cricket World Cup ର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡର ହିସାବରେ ICC କାହାଙ୍କୁ ଆପଏଣ୍ଟମେଣ୍ଟ କରିଛି କହିଲେ ଦେଖିବା? ନା ମନେ ରଖିଥିବେ, ସେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ସେ ହେଉଛନ୍ତି ସଚିନ ତେନ୍ଦୁଲକର। ବୁଝିଗଲେ ନା? ଏନି ହାଉ ମନେ ରଖିଥିବେ, ସଚିନ ତେନ୍ଦୁଲକରଙ୍କୁ କ'ଣ କରାହେଇଛି ନା ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡର ହିସାବରେ ୱାନ୍ ଡେ କ୍ରିକେଟ ୱାର୍ଲଡ କପ୍ରେ ବଛା ହେଇଥିଲା। ବୁଝିଗଲେ? ଚାଲନ୍ତୁ, 2023ରେ ଆମର ୱାର୍ଲଡ କପ୍ ସରିଲା ନା, ଯୋଉଟା ଆମ ଇଣ୍ଡିଆ ରନର୍ସ ଅପ୍ରେ ରହିଲା, ଅଷ୍ଟ୍ରେଲିଆ ଜିତିଛି। ତ ମନେ ରଖିଥିବେ। Who has become the new national brand ambassador or ambassador of UNICEF? ୟୁନିସେଫର national ambassador କାହାଙ୍କୁ ବଛା ହେଇଛି କହିଲେ ଦେଖିବା ଏଇ ଚାରି ଜଣଙ୍କ ଭିତରୁ? ନା ମନେ ରଖିଥିବେ, ୟୁନିସେଫ ବାଛିଛି ଆୟୁଷ୍ମାନ ଖୁରାନାଙ୍କୁ। ବୁଝିଗଲେ ନା? ମନେ ରଖିଥିବେ, ଏନି ହାଉ ମନେ ରଖିଥିବେ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ୟୁନିସେଫର ଫୁଲ ଫର୍ମ ପଡ଼େ କ'ଣ କହିଲେ ନା United Nation Children's Fund। ବୁଝିଗଲେ ନା? ୟୁନାଇଟେଡ୍ ନେସନ୍ ଚିଲଡ୍ରେନ୍ସ ଫଣ୍ଡ ଯେଉଁ ୟୁନିସେଫ, ତା ଦେହର ନ୍ୟାସନାଲ ଆମ୍ବାସଡର ବଛା ହେଇଛନ୍ତି କିଏ ନା ଆୟୁଷ୍ମାନ ଖୁରାନା। ବୁଝିଗଲେ? ଆଚ୍ଛା, ଏଇ ଯେଉଁ ୟୁନିସେଫ କେବେ ଏଷ୍ଟାବ୍ଲିଶ ହେଇଥିଲା କହିଲେ ନା ଆପଣଙ୍କର 1946। ଓହୋ, ଯଦି ଆପଣ ପୁରା ବି ମନେ ରଖିବାକୁ ଚାହୁଁଛନ୍ତି ନିଅନ୍ତୁ, 11 ଡିସେମ୍ବର 1946ରେ ନ୍ୟୁୟର୍କ ଠାରେ ଆପଣଙ୍କର ଏ ଯେଉଁ ୟୁନିସେଫଟାକୁ ଏଷ୍ଟାବ୍ଲିଶ କରାହେଇଥିଲା। ବୁଝିଗଲେ? ନ୍ୟୁୟର୍କରେ ୟୁନିସେଫ ଅଛି। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ question, Who has become the new brand ambassador of Reliance Jio? Reliance ଜିଓର brand ambassador କିଏ ହେଇଛନ୍ତି କହିଲେ ଜିଓ ମାର୍ଟର? ନା ମନେ ରଖିଥିବେ, ସିଏ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ତେଣୁ ପ୍ରଥମେ ଆମେ ମହେନ୍ଦ୍ର ସିଂ ଧୋନି କୋଉଠି ପଢ଼ିକି ଆସିଥିଲେ ନା ସେ SBIର ଥିଲେ। ଏବେ କ'ଣ ପଢ଼ିଲେ ନା ଜିଓ ମାର୍ଟରେ। ତେଣୁ ଆହୁରି ବି ଅଛନ୍ତି, ଟେନସନ୍ ନିଅନ୍ତୁନି, ସବୁ ଆପଣଙ୍କ ଆଗରେ ଆଣିକି ରଖିଦେବି ସିରିଏଲି, ଯେମିତି ଯେମିତି ଯୋଉ ଯୋଉ ଜାଗାରେ ହେଇଛନ୍ତି ତ ସେମିତି ଆମେ ପଢ଼ୁଛନ୍ତି। SBIର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି, ପ୍ଲସ୍ ଜିଓ ମାର୍ଟର ବି ବ୍ରାଣ୍ଡ ଆମ୍ବାସଡର MS Dhoni ଅଛନ୍ତି, ମହେନ୍ଦ୍ର ସିଂ ଧୋନି। କ୍ଲିୟର ହେଇଗଲେ? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, Who has become the new brand ambassador of Mobil? ଯେଉଁ ମୋବିଲ ନୁହେଁ, ଗାଡ଼ିରେ ପକାନ୍ତିନି ମୋବିଲ ଅଏଲ୍, ତ ମୋବିଲର ନ୍ୟୁ ବ୍ରାଣ୍ଡ ଆମ୍ବାସଡର କିଏ ହେଇଛନ୍ତି କୁହନ୍ତୁ? ଏଇ ଚାରି ଜଣଙ୍କ ଭିତରୁ କିଏ ହେଇଛନ୍ତି ମୋବିଲର ବ୍ରାଣ୍ଡ ଆମ୍ବାସଡର? ମନେ ରଖିଥିବେ, ହୃତିକ ରୋଶନ। ଜମା ବକବାସ ନାହିଁ, ପଏଣ୍ଟ ଟୁ ପଏଣ୍ଟ ଯେମିତି ହଉ, ଯେମିତି ଏନି ହାଉ ଭଲସେ ପୁରା ମାଇଣ୍ଡ ଖୋଲିକି ଶୁଣୁଥାନ୍ତୁ, ସୋ that ମୁଁ ଯେତେବେଳେ ଆଜି କୁଇଜ୍ ପକେଇବି, ବୁଝିଗଲେ ନା, ଯେମିତି ଫୁଲ୍ ଟୁ ଫୁଲ୍ ରଖିବେ ଆଉ ଟ୍ରାଏ କରିବେ 1 ଟୁ 20 ଭିତରେ ରହିବା ପାଇଁ, ସୋ that ଆପଣଙ୍କ ନାଁଟା ବି ଆସିବ। ଯଦି 20ରୁ ଅଧିକାକୁ ପଳାଉଛନ୍ତି, ତେଣୁ ଆପଣଙ୍କ ନାଁ ପବ୍ଲିଶ ହେବ ନାହିଁ, ବୁଝିଗଲେ? ତେଣୁ ଜଲ୍ଦି ଆଟେଣ୍ଡ କରିବେ, କାରଣ ମୁଁ 1 to 2 hour time ଦେବି ଆପଣଙ୍କୁ। ତ ତାପରେ ଆପଣ ଆଟେଣ୍ଡ କଲେ ଆପଣଙ୍କ ରେଜଲ୍ଟଟା ପବ୍ଲିଶ ହେବ ନାହିଁ। କିନ୍ତୁ ଆପଣ ଦେଖିପାରିବେ, ନିଜର ମାର୍କ ଦେଖିପାରିବେ, କେତେ ନମ୍ବର ରହିଲେ ବି ଦେଖିପାରିବେ। କିନ୍ତୁ ଯେଉଁ ପବ୍ଲିଶଟା ହେଉଛି, ସେଟା ଆପଣ ବହୁତ କମ୍ ଟାଇମ୍ ଭିତରେ ଆଟେଣ୍ଡ କରିବାକୁ ଚେଷ୍ଟା କରିବେ, ବୁଝିଲେ? 7ଟାରୁ ସପୋଜ 8ଟାରୁ ଅପଲୋଡ଼ କଲି କି 7ଟାରୁ ଅପଲୋଡ଼ କଲି, 2 ଘଣ୍ଟା ଆପଣ ମାନିକି ଚାଲନ୍ତୁ, ତାପରେ ମୁଁ ଆପଣଙ୍କୁ ସେଠି ସେୟାର କରିଦେବି ରେଜଲ୍ଟଟା। କ୍ଲିୟର ନା? ଚାଲନ୍ତୁ, ଆମେ ନେକ୍ସଟ ଯିବା। ଦେଖନ୍ତୁ, who has become the new brand ambassador of fashion brand W? Fashion brand ଡବ୍ଲ୍ୟୁର ନୂଆ ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି କୁହନ୍ତୁ ତ? ନା ମନେ ରଖିଥିବେ, ସିଏ ହେଉଛନ୍ତି କୋହଲିଙ୍କର ଧର୍ମପତ୍ନୀ ଅନୁଷ୍କା ଶର୍ମା। ବିରାଟ କୋହଲିଙ୍କର ସ୍ତ୍ରୀ ଅନୁଷ୍କା ଶର୍ମା ହେଇଛନ୍ତି କ'ଣ ନା ଫ୍ୟାସନ୍ ବ୍ରାଣ୍ଡ ଡବ୍ଲ୍ୟୁର ବ୍ରାଣ୍ଡ ଆମ୍ବାସଡ଼ର। କ୍ଲିୟର ହେଇଗଲେ ନା? ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଆଉ ଗୋଟେ ବି ସେଇଭଳିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା, who has become the new brand ambassador of Swaraj Tractor? Swaraj ଟ୍ରାକ୍ଟରର ନୂଆ ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି କୁହନ୍ତୁ ତ କିଏ? ନା ମନେ ରଖିଥିବେ, ସିଏ ବି ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ପୁରା ସିରିଏଲି ଯେତେବେଳେ ଯିଏ ହେଇଛନ୍ତି, ତ ସେଇ ଅନୁସାରେ ମୁଁ ରଖିଛି। ତେଣୁ ଏମ୍ ଏସ୍ ଧୋନିଙ୍କୁ ଆମେ କୋଉଠି କୋଉଠି ପାଇଲେ ନା ଏସ୍ବିଆଇର ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ପାଇଲେ। ଆଉ କୋଉଠି ପାଇଲେ ନା ଆପଣ ସ୍ୱରାଜ ଟ୍ରାକ୍ଟରରେ ପାଇଲେ, ସ୍ୱରାଜ ଟ୍ରାକ୍ଟରରେ ପାଇଲେ। ଆଉ କୋଉଠି ପାଇଲେ ନା ଆଉ କୋଉଠି ଆପଣ ପାଇଲେ ସେଇଟା ଆପଣ କୁହନ୍ତୁ ନା ଜିଓ ମାର୍ଟ, ବୁଝିଗଲେ ନା? ତ ଏଇ ତିନିଟା ଜାଗାରେ ପାଇଲେ। ଜମା ଟେନସନ୍ ନିଅନ୍ତୁନି, ଆପଣ ମନକୁ ଯାହା ବି ଆସୁଛି ନା, ସବୁ ପ୍ରକାର କନଫ୍ୟୁଜନ୍ ଦୂର ହେଇଯିବ। ଖାଲି ଧୈର୍ଯ୍ୟ ଧରିକି ଆରାମସେ ବସନ୍ତୁ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, who has become the new brand ambassador of Lay's campaign "No Lay's No Game"? ବୁଝିଗଲେ ନା? ତ ୟାର ବି ବ୍ରାଣ୍ଡ ଆମ୍ବାସଡ଼ର କିଏ ନା ସେଇ ମହେନ୍ଦ୍ର ସିଂ ଧୋନି। ତେଣୁ ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ପୁରା କମ୍ପ୍ଲିଟ୍ ହେଇଗଲେ, ଏସ୍ବିଆଇର ରହିଲେ, ଏ ଯେଉଁ ଲେସ୍ର ରହିଲେ, ତ ସବୁ ପୁରା ଏକଦମ ଡିଟେଲରେ ପଢ଼ିଲେ, ଜିଓ ମାର୍ଟରେ ସବୁ କିଛି ଆମେ ଜିନିଷ ଦେଖିଲେ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ନା, who has become the new brand ambassador of ମା? ମା ମାନେ ଫୁଲ୍ ଫର୍ମ କ'ଣ ନା ମଦର ଏବସଲ୍ୟୁଟ୍ ଏଫେକ୍ସନ୍, ବୁଝିଲେ ନା? ତ ଏଇ ମାର ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି କହିଲେ ଦେଖିବା। ନା ଡାଇରେକ୍ଟ ମନେ ରଖିଥିବେ, ସିଏ ହେଉଛନ୍ତି ମାଧୁରୀ ଦୀକ୍ଷିତ, ବୁଝିଲେ ନା ନାହିଁ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଯିବା ନେକ୍ସଟକୁ। ତ ଚାଲନ୍ତୁ ଦେଖନ୍ତୁ, ଅନ୍ନେସେସରି ମୁଁ ଅପସନ୍ ଗୁଡ଼ା ପଢ଼ୁନି, କାରଣ ଅପସନ୍ ପଢ଼ିଲେ ବେକାର ଆପଣଙ୍କ ଟାଇମ୍ ଲସ୍ ହେବ। ଆମେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖୁଛନ୍ତି, ଅପସନ୍ ଦେଖୁଛନ୍ତି, ତ ଆପଣଙ୍କ ମାଇଣ୍ଡରେ ଯେମିତି ଫିଲ୍ ହେଇଯିବ। କ୍ଲିୟର? ତ ତା ସହିତ ଆପଣ ଯଦି ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି, ଏଯାଏଁ ଏବେ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ପ୍ଲସ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନଙ୍କୁ କହିକି। ଆଜି ଆପଣଙ୍କ ତରଫରୁ 5ଟା ଲେଖା ସବସ୍କ୍ରାଇବର ଆପଣ ବଢ଼ାଇବେ। ଆଜି 31st, 31 ମାନେ 2023 ସରିବାକୁ ଯାଉଛି, ତ ଏତିକି ଜିନିଷ ଆପଣ ରଖିକି ଯିବେ, ପାଞ୍ଚ ପାଞ୍ଚ ଜଣ ସବସ୍କ୍ରାଇବର ଆପଣ ନିଜ ତରଫରୁ ବଢ଼େଇକି ଯିବେ। କ୍ଲିୟର ନା? ଚାଲନ୍ତୁ, who has become the new brand ambassador of National Mineral Development Corporation, ମାନେ NMDC? ଏନ୍ଏମ୍ଡିସିଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ମୋ କଥା ମାନିକି ଟିକେ ମନେ ରଖିଥିବେ, ବୁଝିଲେ? ଏନ୍ଏମ୍ଡିସିର ନୂଆ ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ କିଏ ହେଇଛନ୍ତି କହିଲେ, ଆପଏଣ୍ଟେଡ୍ ହେଇଛନ୍ତି କହିଲେ ଦେଖିବା। ନା ମନେ ରଖିଥିବେ, ସିଏ ହେଉଛନ୍ତି ଅପସନ୍ ନମ୍ବର ଏ, ବୁଝିଲେ? ଚାରିଟା ଅପସନ୍ ଭିତରୁ ଅପସନ୍ ନମ୍ବର ଏ, ଯିଏକି ନିଖତ ଜରିନ, ଯିଏକି ହେଇଛନ୍ତି କ'ଣ ନା ଏନ୍ଏମ୍ଡିସିର ବ୍ରାଣ୍ଡ ଆମ୍ବାସଡ଼ର, ବୁଝିଗଲେ ନା? ଆଚ୍ଛା, ନିଖତ ଜରିନ କିଏ ଜାଣିଛନ୍ତି? ସେ ଜଣେ ଇଣ୍ଡିଆନ୍ ବକ୍ସର। ଆଉ କ'ଣ ଇଣ୍ଡିଆନ୍ ବକ୍ସର ପରୀକ୍ଷାରେ ପଡ଼ିଯାଏ ନା, ତ ମାନେ ଚାରିଟା ଅପସନ୍ ଦେଇଥିବ, କହିଥିବେ ବକ୍ସିଂ ରିଲେଟେଡ୍ କିଏ, ଅଲଗା ଅଲଗା ନୀରଜ ଚୋପ୍ରା, ଏମିତି ପିଭି ସିନ୍ଧୁ ଏମିତି ଦେଇଥିବ, ତ ତା ଦେହରେ ନିଖତ ଜରିନ ବି ଥିବେ। ତେଣୁ ବକ୍ସର ହେଉଛନ୍ତି ଜଣେ କ'ଣ କହିଲେ ନିଖତ ଜରିନ, ବୁଝିଲେ? କୋଉଠିକା ଲୋକ ନା ଇଏ ହେଉଛନ୍ତି ତେଲେଙ୍ଗାନାର, ତେଲେଙ୍ଗାନା, ବୁଝିଗଲେ ନା? ହାଲକା ଟିକେ ମନେ ରଖିଥାନ୍ତୁ, ଇମ୍ପୋର୍ଟାଣ୍ଟ ପର୍ସନ ଜଣେ ନା। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟା କ'ଣ, who has become the new brand ambassador of PhonePe? PhonePe ଆପଣ ଯେଉଁ ୟୁଜ୍ କରୁଛନ୍ତି, ଯେଉଁଠି ନାହିଁ ସେଇଟା ଆପଣ ଫୋନ୍ପେ ୟୁଜ୍ କରୁଛନ୍ତି, ବୁଝିଲେ ନା? ତ ଫୋନ୍ପେର ନୂଆ ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି କୁହନ୍ତୁ? ମନେ ରଖିଥିବେ, ସିଏ ହେଉଛନ୍ତି ତିନି ଖାଁଙ୍କ ଭିତରୁ ଜଣେ। କିଏ ତିନି ଖାଁ? ଯେଉଁ ସଲମାନ ଖାଁ, ଅମୀର ଖାଁ, ଶାହରୁଖ ଖାଁ, ତାଙ୍କ ଭିତରୁ ଅମୀର ଖାଁ ହେଉଛନ୍ତି ଫୋନ୍ପେର ବ୍ରାଣ୍ଡ ଆମ୍ବାସଡ଼ର, ବୁଝିଗଲେ ନା? ମୁଁ କାହିଁକି ଏମ୍ଫାସିସ୍ ଦେଇକି ଅମୀର ଖାଁ କହୁଛି ନା ଆଉ ଗୋଟେ ପେ ବି ଅଛି ଯୋଉଠି ସଲମାନ ଖାଁ ଅଛନ୍ତି, ତ ୱେଟ୍ କରନ୍ତୁ, ତାଙ୍କୁ ବି ପଢ଼ିଦେବା ଆମେ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, who has become the new brand ambassador of Central Reserve Police Force, ମାନେ ସିଆରପିଏଫ୍? ସିଆରପିଏଫ୍ ର ନୂଆ ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି କୁହନ୍ତୁ ତ ଦେଖିବା। ନା ମନେ ରଖିଥିବେ, ସିଆରପିଏଫ୍ ର ହେଇଛନ୍ତି ଆପଣଙ୍କର ମେରି କମ୍। ମେରି କମ୍ ଆପଣଙ୍କର ସିଆରପିଏଫ୍ ର ନୂଆ ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ହେଇଛନ୍ତି, ବୁଝିଗଲେ? ଆଚ୍ଛା, ସିଆରପିଏଫ୍ ର ହେଡକ୍ୱାର୍ଟର କୋଉଠି ନା ହେଉଛି ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ, ବୁଝିଗଲେ ନା? ମନେ ରଖିଥିବେ, ଏତିକି ଜିନିଷ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଆଚ୍ଛା, ଚାଲନ୍ତୁ ନେକ୍ସଟକୁ ଯିବା।
ତ ଦେଖନ୍ତୁ, କ୍ୱେଶ୍ଚନଟା ଟିକେ ଧ୍ୟାନ ସେ ଶୁଣିବେ। Who has become the new brand ambassador of Bharat Pay? ଯେମିତି ଆମେ ଫୋନ୍ ପେ ପଢ଼ିକି ଆଇଲେ, ତିନି ଖାଁଙ୍କ ଭିତରୁ ଜଣେ ଅମୀର ଖାଁ, ସେଇଭଳିଆ ଭାରତ ପେ ବି ସେ ତିନି ଖାଁଙ୍କ ଭିତରୁ ଜଣେ ଖାଁ, ସିଏ ହେଉଛନ୍ତି ସଲମାନ ଖାଁ। ବୁଝିଗଲେ ନା? ମନେ ରଖିଥିବେ, ଫୋନ୍ ପେ କହିଲେ ଆପଣ କ'ଣ ମାରିବେ? ଜମା କନଫ୍ୟୁଜନ ହୁଅନ୍ତୁନି। ଫୋନ୍ ପେ ମାରିଲେ ଆପଣ ମାରିବେ ଅମୀର ଖାଁ, ଭାରତ ପେ ମାରିଲେ ଆପଣ ମାରିବେ ସଲମାନ ଖାଁ। କ୍ଲିଅର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, who has become the new brand ambassador of anti liquor and anti drug campaign of Kerala? କେରଳର ଯେଉଁ ଆଣ୍ଟି ଲିକର ଆଉ ଆଣ୍ଟି ଡ୍ରଗ୍ କ୍ୟାମ୍ପେନ୍ଟା ଯେଉଁ ଲଞ୍ଚ କରାହେଇଥିଲା, ତ ତାର ନୂଆ ବ୍ରାଣ୍ଡ ଆମ୍ବାସଡ଼ର କାହାଙ୍କୁ ବଛା ହେଇଥିଲା କୁହନ୍ତୁ? ଚାରିଟା ଅପସନ୍ ଭିତରୁ ଆପଣଙ୍କୁ କେଉଁଟା ରାଇଟ୍ ଅପସନ୍ ଲାଗୁଛି? ମନେ ରଖିଥିବେ, ସିଏ ହେଉଛନ୍ତି ଅପସନ୍ ନମ୍ବର ସି, ସଚିନ ତେନ୍ଦୁଲକରଙ୍କୁ ବଛା କରାହେଇଥିଲା। ବୁଝିଗଲେ ନା? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ, ଦେଖନ୍ତୁ, who has become the new brand ambassador of Mobile Premier League, ଯେଉଁ MPL? MPL ମନେ ରଖିଥିବେ, ପୁରା 10 ଷ୍ଟାର ବାଲା କ୍ୱେଶ୍ଚନ୍ ପରୀକ୍ଷାରେ ପାଇବେ, ବୁଝିଲେ? କୁହନ୍ତୁ, MPL ର ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ କାହାଙ୍କୁ ବଛା ହେଇଛନ୍ତି? ଏକ ତ MPL ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା, ବୁଝିଗଲେ? ତାପରେ ଯାହାକୁ ବଛା ହେଇଛନ୍ତି ନା, ସେ ସୁପର ଇମ୍ପୋର୍ଟାଣ୍ଟ ପର୍ସନ। କୁହନ୍ତୁ କିଏ? ନା ସିଏ ହେଉଛନ୍ତି ବିରାଟ କୋହଲି। ବୁଝିଲେ? ଖାଲି ବିରାଟ କୋହଲି ଏଇଟାରେ ନାହାନ୍ତି, ଯେଉଁ ମୋବାଇଲ MPL, mobile premier ଲିଗ୍ରେ, ଆଉ କାହା ଦେହରେ ଅଛନ୍ତି କହିଲେ ମୁଁ କହୁଛି, ଆପଣ ଟିକେ ମନେ ରଖିଥାନ୍ତୁ। ଡ୍ୟୁରୋଫ୍ଲେକ୍ସରେ ଅଛନ୍ତି। ଆଉ ଗୋଟେରେ ଅଛନ୍ତି India Tech Brand Noise, India Tech Brand ନଏଜ୍ର ବି ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି। ଆଉ ତ ବହୁତ ଜିନିଷର ଅଛନ୍ତି, କିନ୍ତୁ ଏଇ ତିନିଟା ତାଙ୍କର ରିସେଣ୍ଟଲି ଆଉ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କ୍ଲିୟର ନା? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, who has become the new brand ambassador of Make My Trip? Make My Trip ଦେଖିବେ, ଟିଭିର ବହୁତ ଆଡ଼ଭର୍ଟାଇଜ ଚାଲେ ଏଇ ଜିନିଷଟା, ମାନେ ଦେଖିଥିବେ, ମାନେ ଫ୍ରିକ୍ୱେଣ୍ଟଲି ଆଡ଼ଭର୍ଟାଇଜ ଚାଲେ, ବୁଝିଗଲେ ନା? ମେକ୍ ମାଇ ଟ୍ରିପ୍ର ଆଡ଼ଭର୍ଟାଇଜମେଣ୍ଟ କରନ୍ତି। ତ ଏମାନଙ୍କ ଭିତରୁ କିଏ ଆଡ଼ଭର୍ଟାଇଜମେଣ୍ଟ କରନ୍ତି? ଯିଏ ଆଡ଼ଭର୍ଟାଇଜମେଣ୍ଟ କରନ୍ତି ସେଇ ହିଁ ବ୍ରାଣ୍ଡ ଆମ୍ବାସଡ଼ର ନା? କୁହନ୍ତୁ। ମନେ ରଖିଥିବେ, ରଣବୀର ସିଂ ବି ଅଛନ୍ତି କାହା ଦେହରେ? ମେକ୍ ମାଇ ଟ୍ରିପ୍ର। ଆଲିଆ ଭଟ୍ଟ ବି ଅଛନ୍ତି। ତେଣୁ ଦି ଜଣ ଅଛନ୍ତି ମେକ୍ ମାଇ ଟ୍ରିପ୍ର ବର୍ତ୍ତମାନ ରିସେଣ୍ଟଲି, ସିଏ ହେଉଛନ୍ତି ରଣବୀର ସିଂ, ଆଲିଆ ଭଟ୍ଟ। ତେଣୁ କୋଉଟା ହେବ ରାଇଟ୍ ଅପସନ୍? ଅପସନ୍ ନମ୍ବର C ହେବ, ବୋଥ୍। କ୍ଲିୟର ହେଇଗଲେ? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ, ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ନା, who has become the new brand ambassador of Visa? ଭିସାର ନୂଆ ବ୍ରାଣ୍ଡ ଆମ୍ବାସଡ଼ର କାହାଙ୍କୁ ବଛା ହେଇଛି? ନା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ପର୍ସନ, ସିଏ ହେଉଛନ୍ତି PV Sindhu, badminton player PV Sindhu. ତାଙ୍କ ନାଁକୁ କେବେ ଭୁଲିବେନି, ବୁଝିଗଲେ ନା? ଆଚ୍ଛା, ଭିସାଟା ଗୋଟେ କ'ଣ ନା ପେମେଣ୍ଟ ଟେକ୍ନୋଲୋଜି କମ୍ପାନୀଟା, ଯୋଉଠିକି PV ସିନ୍ଧୁଙ୍କୁ ବାଛିଛନ୍ତି ଏଜ୍ ଏ ବ୍ରାଣ୍ଡ ଆମ୍ବାସଡ଼ର। ବୁଝିଗଲେ? ଆଚ୍ଛା, ଯିବା ନେକ୍ସଟକୁ। ତ ଚାଲନ୍ତୁ, ଦେଖନ୍ତୁ, who has become the new brand ambassador of Dabur Red Paste? Dabur Red Paste, ଯେଉଁ ଆପଣ ପେଷ୍ଟ ଘଷୁନାହାନ୍ତି, ତ ସେ ପେଷ୍ଟର ନୂଆ ବ୍ରାଣ୍ଡ ଆମ୍ବାସଡ଼ର ବଛା ହେଇଛନ୍ତି। ତ କୁହନ୍ତୁ କିଏ? ଦେଖନ୍ତୁ, ଭାବନ୍ତୁନି ଇମ୍ପୋର୍ଟାଣ୍ଟ ନୁହେଁ, ସବୁଗୁଡ଼ିକ ସୁପର ଡୁପର ଇମ୍ପୋର୍ଟାଣ୍ଟ। ଆଉ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କ ପାଇଁ ନେଇକି ଅଛି, ଆପଣ ଆପଣଙ୍କ ତରଫରୁ ଭାବନ୍ତୁନି କେଉଁଟା ଇମ୍ପୋର୍ଟାଣ୍ଟ ନୁହେଁ, କେଉଁଟା ଇମ୍ପୋର୍ଟାଣ୍ଟ, କାରଣ ବେଷ୍ଟ ଟୁ ବେଷ୍ଟ ମୁଁ ଆପଣଙ୍କୁ ବହୁତ ଆନାଲିସିସ୍ କଲା ପରେ ଆଣୁଛି। ଆଉ ଗୋଟେ ଜିନିଷ ଜାଣିଛନ୍ତି, ମୁଁ ଦେଖିଲି ଗୋଟେ ୟୁଟ୍ୟୁବର ଜଣେ ମୋତେ ସେୟାର କଲେ, ସେ ପୁରା ଡାଇରେକ୍ଟ ଆମ ଯେଉଁ କଣ୍ଟେଣ୍ଟକୁ ପୁରା ଡାଇରେକ୍ଟ କପି କରିଛନ୍ତି। ଇଭେନ୍ ମାନେ କ'ଣ କହିଲେ, ଯେଉଁ ଅପସନ୍ ବି ଚେଞ୍ଜ କରିନାହାନ୍ତି କି ମୁଁ ଯେଉଁ ଫଟୋ ଲଗାଏ ବି ଚେଞ୍ଜ କରିନାହାନ୍ତି। ଏତେ ଖରାପ ଲାଗିଲା ମୋତେ, ଆଟଲିଷ୍ଟ ଲାଗିଲା କି ଆପଣ ଟିକିଏ ତ କିଛି ଚେଞ୍ଜ କରନ୍ତୁ, କିଛି ବି ଚେଞ୍ଜ କରୁନାହାନ୍ତି, ପକାଇ ଦେଉଛନ୍ତି। ନିଜକୁ ବି ଟିକେ ଖରାପ ଲାଗିବା ଦରକାର। ଆରେ ମୁଁ ଜଣଙ୍କୁ କପି ଯଦି କରିବି, ଏତେ କପି କରିବି ନା, ଏକଦମ ମାନେ ପୁରା ବିଲିଭ୍ କରିବେନି, ସେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କ ନାଁ ନେଉନାହିଁ, ତାଙ୍କୁ ଗୋଟେ ଖରାପ ବି ଲାଗିବା କଥା। ଏତେ ବି ଏମିତି କପି କରିବା କଥା ନୁହେଁ, କିଛି ତ ଚେଞ୍ଜ କରନ୍ତୁ। କପି କରନ୍ତୁ, ନୋ ଡାଉଟ୍, ସେଥିରେ ମୁଁ କାହାକୁ ବି ମନା କରୁନି କିଏ କପି କରୁ ବୋଲି, କିନ୍ତୁ କିଛି ଚେଞ୍ଜ କରନ୍ତୁ। ଇଭେନ୍ ଫଟୋ ସହିତ ବି ସେ ଲଗେଇଛନ୍ତି, ବୁଝିଗଲେ? ତ ଛାଡ଼ନ୍ତୁ ସେ କଥା, ତ ଆପଣ ଡିସାଇଡ଼୍ କରନ୍ତୁ ମାନେ କେମିତିଆ ଲୋକ ସେ, ଛାଡ଼ନ୍ତୁ। ତ ଏଇ ଯେଉଁ ଡାବର ରେଡ୍ ପେଷ୍ଟର କିଏ ବ୍ରାଣ୍ଡ ଆମ୍ବାସଡ଼ର କହିଲେ ଦେଖିବା? ନା ମନେ ରଖିଥିବେ, ସିଏ ହେଉଛନ୍ତି କାର୍ତ୍ତିକ ଆରିଆନ। ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କ୍ଲିୟର ହେଇଗଲେ? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ, ଦେଖନ୍ତୁ କ୍ୱେଶ୍ଚନଟା, who has become the new brand ambassador of Gulf Oil India? Gulf Oil ଇଣ୍ଡିଆର ନୂଆ ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି? ହରମନପ୍ରୀତ କୌର, ରାମଚରଣ ନା ଅମିତାଭ ବଚ୍ଚନ ନା ନୀରଜ ଚୋପ୍ରା? ନା ମନେ ରଖିଥିବେ, ଗଲ୍ଫ ଇଣ୍ଡିଆରେ ହେଇଛନ୍ତି କିଏ କହିଲେ? ନା ସିଏ ହେଉଛନ୍ତି ରାମଚରଣ। ରାମଚରଣ ତେଲୁଗୁ ଆକ୍ଟର ନୁହନ୍ତି କି, ହିରୋ, ବହୁତ ବଢ଼ିଆ ଆକ୍ଟରଟେ, ତାଙ୍କ ମୁଭି ଦେଖିଥିବେ ବି ଆପଣ। ଚାଲନ୍ତୁ, ତ ଦେଖନ୍ତୁ କ୍ୱେଶ୍ଚନଟା, who has become the new brand ambassador of Bandhan Bank, जहाँ बंधन वहाँ ଟ୍ରଷ୍ଟ? ଏଇ ଯେଉଁ ବନ୍ଧନ ବ୍ୟାଙ୍କ, ଯାହାର ଟ୍ୟାଗ୍ ଲାଇନ୍ କ'ଣ? जहाँ बंधन वहाँ ଟ୍ରଷ୍ଟ। ଏଇ ଯେଉଁଥିର ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି? ଏଇ ଚାରି ଜଣଙ୍କ ଭିତରୁ ଆପଣ କହିବେ, ସେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ସେ କିଏ? ନା ସୌରଭ ଗାଙ୍ଗୁଲି, ଦାଦା ଦାଦା ବୋଲି ତାଙ୍କୁ କୁହନ୍ତି, ସୌରଭ ଗାଙ୍ଗୁଲି। କ୍ଲିୟର ନା? ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, who has become the new brand ambassador of Pepsi?
ପେପ୍ସିର ନୂଆ ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି? ଚାରିଟା ଅପସନ୍ ଭିତରୁ ଆପଣ କହିବେ ନା ସିଏ ହେଉଛନ୍ତି ରଣବୀର ସିଂ। କୋଉଟାର ନା ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପେପ୍ସିଟା କୋଉଠିକା ବ୍ରାଣ୍ଡ ନା ୟୁଏସ୍ର ବ୍ରାଣ୍ଡ, ମନେ ରଖିଥିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, 2023 ମସିହାର ଆମେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଯେମିତି ପୁରା 2023ର ଯେତେ ସବୁ ଆପଏଣ୍ଟମେଣ୍ଟ, ସବୁ ଆପଏଣ୍ଟମେଣ୍ଟକୁ ମୁଁ ଗୋଟିଏ ଭିଡ଼ିଓରେ ମାତ୍ର 19 ମିନିଟ୍ ଭିତରେ କଭର କରିଦିଏ। ଯେତେ ସବୁ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଆପଏଣ୍ଟମେଣ୍ଟ, ଯେମିତି ଆପଣ ଆୱାର୍ଡ଼ସ୍ ଅନର୍ସ ହେଲା, ଯେଉଁଗୁଡ଼ିକ ପରୀକ୍ଷାରେ ଆସିବାର ପସିବିଲିଟି 100%ରୁ ବି ଅଧିକା, ତ ସେଇସବୁ ଜିନିଷକୁ ପୁରା ଇୟରଲି ଆମେ ଖତମ କରିଛନ୍ତି। ତ ତା ସହିତ ଯେଉଁ ବି ନୂଆ ନୂଆ ଚିଫ୍ ମିନିଷ୍ଟର ସବୁ ଷ୍ଟେଟ୍ରେ ଚେଞ୍ଜ ହେଲେଣି, ଆପଣ CHSL exam ଦେଖିଥିବେ, ଓଡ଼ିଶା CHSL ଏକ୍ଜାମ୍ରେ ପଡ଼ିଥିଲା ଯେ ଏଠିକା ଲାଲଦୁହୋମା କେଉଁଠିକାର ଲୋକ, ବୁଝିଲେ ନା? ତେଣୁ ସବୁ ଜିନିଷ ଚିଫ୍ ମିନିଷ୍ଟର ହେଲେ, ଗଭର୍ଣ୍ଣର ହେଲେ, ତ ନୂଆ ନୂଆ ସବୁ ଅପଡେଟ୍ ପୁରା 2023ର ଟୋଟାଲ ଗୋଟେ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରୁଛନ୍ତି, ବୁଝିଗଲେ? ସେମିତି ଆମେ ଆମ୍ବାସଡ଼ର ବି କମ୍ପ୍ଲିଟ୍ କରୁଛନ୍ତି। ତେଣୁ ଏଇସବୁ ଜିନିଷକୁ ଆପଣ ଟାଇମ୍ କାଢ଼ିକି କରେଣ୍ଟ ଆଫେୟାର ପ୍ଲେ ଲିଷ୍ଟରୁ ଯାଇକି ଦେଖିକି ସାରି ଦିଅନ୍ତୁ। ଯଦି ଗୋଟେ ସିଟ୍ ଆପଣ 100% ନିଜକୁ ନିଜେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ମାନେ ପାଇଥିବା ପର୍ସନାଲିଟି ଭିତରେ ଭାବୁଛନ୍ତି ନା, ତେଣୁ ଏବେ ହିଁ ସାରି ଦିଅନ୍ତୁ, ଆଉ ଆପଣ ଲେଟ୍ କରନ୍ତୁ ନାହିଁ, ବୁଝିଗଲେ ନା? କାରଣ କରେଣ୍ଟ ଆଫେୟାରଟାକୁ ସବୁବେଳେ ଅପଡେଟ୍ ରଖିଥିବା ଦରକାର। ପରୀକ୍ଷା ବେଳକୁ ପଢ଼ିଲେ ଆପଣଙ୍କୁ ବେଶୀ ହେକ୍ଟିକ୍ ଲାଗିବ। ଚାଲିଲେ ନେକ୍ସଟକୁ ଯିବା ଆମେ। ଦେଖନ୍ତୁ କ୍ୱେଶ୍ଚନଟା କ'ଣ ନା, who has become the new brand ambassador of Switzerland Tourism? Switzerland ଟୁରିଜିମ୍ରେ ନୂଆ ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି କୁହନ୍ତୁ ତ? ନା ଡାଇରେକ୍ଟ ତାଙ୍କ ନାଁ ମନେ ରଖିଥିବେ, ସିଏ ଜଣେ ଜେଭଲିନ୍ ଥ୍ରୋଅର, ଯିଏକି ନୀରଜ ଚୋପ୍ରା, ବୁଝିଗଲେ? ଆଚ୍ଛା, ନେକ୍ସଟକୁ ଯିବା। ତ ଚାଲନ୍ତୁ ଦେଖନ୍ତୁ, who has become the new brand ambassador of Asian Hockey Federation? Asian Hockey ଫେଡେରେସନର ନୂଆ ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି କୁହନ୍ତୁ? ମନେ ରଖିଥିବେ, ଏସିଆନ୍ ହକି ଫେଡେରେସନ ଯଦି ଦେଲା, ତାଙ୍କ ନାଁ ହେଉଛି ସଲିମ ତେତେ, ବୁଝିଲେ ନା? ଏସିଆନ୍ ହକି ଫେଡେରେସନର ପୁରା ଏକଦମ 100 ଷ୍ଟାର ମାରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ପାଇଯିବେ ଆପଣ କ୍ୱେଶ୍ଚନ ପରୀକ୍ଷାରେ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, who has become the new brand ambassador of Duroflex Private Limited? Already ମୁଁ ଆପଣଙ୍କୁ କହିସାରିଛି, ଡ୍ୟୁରୋଫ୍ଲେକ୍ସର ନ୍ୟୁଲି ଆପଏଣ୍ଟେଡ୍ କିଏ ହେଇଛନ୍ତି ଆଜି ବ୍ରାଣ୍ଡ ଆମ୍ବାସଡ଼ର ନା ବିରାଟ କୋହଲି। ବିରାଟ କୋହଲି ଆଉ ବି କହିଥିଲି ଆପଣ ଇଣ୍ଡିଆ ଟେକ୍ ବ୍ରାଣ୍ଡ ନଏଜରେ ବି ଅଛନ୍ତି। କ୍ଲିୟର ହେଇଗଲେ ନା? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟା କ'ଣ, who has become the new brand ambassador of edtech startup? Edtech startup ଯେଉଁ ହେନେରୀ ହାର୍ଭେନ୍ ଏଜୁକେସନ୍, ବୁଝିଲେ ନା? ତ ଏଇଥିର କିଏ ନୂଆ ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି କୁହନ୍ତୁ ନା? ମନେ ରଖିଥିବେ, ସିଏ ହେଉଛନ୍ତି ଚେତନ ଭଗତ। ବହୁତ ଇମ୍ପୋର୍ଟାଣ୍ଟ ପର୍ସନ କି ଜଣେ ନୁହନ୍ତି। ତେଣୁ ଏମିତି ବ୍ରାଣ୍ଡ ଆମ୍ବାସଡ଼ର ପଢ଼ନ୍ତୁ ଯିଏକି ବହୁତ ଇମ୍ପୋର୍ଟାଣ୍ଟ ପର୍ସନ, ସେ ଯେଉଁଠି ଆମ୍ବାସଡ଼ର ହେଇଥିବେ, ନହେଲେ ଗୋଟେ ଇମ୍ପୋର୍ଟାଣ୍ଟ ଜାଗାରେ କିଏ ବ୍ରାଣ୍ଡ ଆମ୍ବାସଡ଼ର ହେଇଥିବେ। ତ ଏଇଗୁଡ଼ିକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ସେଥିପାଇଁ ବାଛି ବାଛିକି ନେଇଛି। କ୍ଲିୟର ନା? ଚାଲ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ ନା, who has become the new brand ambassador of Redmi smartphone? ଯେମିତି ଆମେ ଭିଭୋ ସ୍ମାର୍ଟଫୋନ୍ ବିଷୟରେ ପଢ଼ିକି ହେଲେ, ତ ସେଠାରେ କିଏ ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି ଆମେ ଦେଖିଲେ, ତ ସେମିତି ରେଡମିର ବ୍ରାଣ୍ଡ ଆମ୍ବାସଡ଼ର କିଏ ଅଛନ୍ତି କହିଲେ ନା ସିଏ ହେଉଛନ୍ତି ପଙ୍କଜ ତ୍ରିପାଠୀ, ବୁଝିଗଲେ ନା? ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କ୍ଲିୟର ହେଇଗଲେ? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟା କ'ଣ, who has become the new brand ambassador of IAAC? କ'ଣ ତାର ଫୁଲ୍ ଫର୍ମ ନା Indo American Art Council. Indo American Art Council. ତ ତାର ନୂଆ ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି ନା ମନେ ରଖିଥିବେ, ସିଏ ହେଉଛନ୍ତି ବିକାଶ ଖାନ୍ନା। ବହୁତ ଇମ୍ପୋର୍ଟାଣ୍ଟ, ପୁରା ଏକଦମ 11-12 ଷ୍ଟାର ବାଲା କ୍ୱେଶ୍ଚନ, କାଇଣ୍ଡଲି ଟିକେ ମନେ ରଖିଥିବେ, ପରୀକ୍ଷାର ପଡ଼ିବ। କ୍ଲିୟର ନା? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା, who has become the new brand ambassador of Indore cricket team? Indore cricket ଟିମ୍ର ନୂଆ ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି? ଚାରିଟା ଅପସନ୍ ଭିତରୁ କୋଉ ରାଇଟ୍ ଅପସନ୍ କିଏ କହିଲେ ନା ମନେ ରଖିଥିବେ, ସିଏ ହେଉଛନ୍ତି ସନ୍ଦୀପ ପଟେଲ। ତେଣୁ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଅପସନ୍। କ୍ଲିୟର ହେଇଗଲେ? ଆଚ୍ଛା, ନେକ୍ସଟକୁ ଯିବା। ତ ଚାଲନ୍ତୁ, ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା ନା, who has become the new brand ambassador of Skybags? ଯେଉଁ ଆପଣ ବ୍ୟାଗ୍ କାନ୍ଧରେ ପକାଉନାହାନ୍ତି ସ୍କାଏ ବ୍ୟାଗ୍, ତ ତାର ନୂଆ ବ୍ରାଣ୍ଡ ଆମ୍ବାସଡ଼ର କିଏ ଅଛନ୍ତି? ଏଇ ଚାରିଟା ଅପସନ୍ ଭିତରୁ କିଏ କହିଲେ ନା ରାଇଟ୍ ଅପସନ୍ ମନେ ରଖିଥିବେ, ସିଏ ହେଉଛନ୍ତି କାର୍ତ୍ତିକ ଆର୍ୟନ। ଇଏ ଜଣେ ଫିଲ୍ମ ଆକ୍ଟର କି ନାହିଁ, ମନେ ରଖିଥିବେ ତାଙ୍କ ନାଁଟା। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, who has become the new brand ambassador of NADA? National Anti Doping ଏଜେନ୍ସିର ନୂଆ ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି? ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପୁରା 10 ଷ୍ଟାର ବାଲା କ୍ୱେଶ୍ଚନ୍, ଟିକେ କାଇଣ୍ଡଲି ମନେ ରଖିଥିବେ, ପରୀକ୍ଷାରେ ଆପଣ ଭେଟିବେ ଏ କ୍ୱେଶ୍ଚନକୁ, ମନେ ରଖିଥିବେ। କିଏ କହିଲେ? ଇଏ ହେଉଛନ୍ତି ସୁନୀଲ ସେଟ୍ଟୀ, ବୁଝିଲେ ନା? ମନେ ରଖିଥିବେ ୟାଙ୍କ ନାଁଟା। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା କ'ଣ କହିଲା, who has become the new brand ambassador of Swachh Saathi? ବୁଝିଲେ? ତ ଏଥିର କିଏ ନୂଆ ନୂଆ ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି ନା ସିଏ ହେଉଛନ୍ତି ଦିଆ ମିର୍ଜା, ମନେ ରଖିଥିବେ ତାଙ୍କ ନାଁଟା ଇମ୍ପୋର୍ଟାଣ୍ଟ। କ୍ଲିୟର? ତ ଦେଖନ୍ତୁ, who has become the new brand ambassador of Jio Cinema? Jio ସିନେମାର ନୂଆ ବ୍ରାଣ୍ଡ ଆମ୍ବାସଡ଼ର ଏଇ ଚାରିଟା ଅପସନ୍ ଭିତରୁ କିଏ କୁହନ୍ତୁ ରାଇଟ୍ ଅପସନ୍ ନା ମନେ ରଖିଥିବେ, ଜିଓ ସିନେମାର ରୋହିତ ଶର୍ମା ଅଛନ୍ତି। କ'ଣ ନା ନୂଆ ବ୍ରାଣ୍ଡ ଆମ୍ବାସଡ଼ର। କ୍ଲିୟର ହେଇଗଲେ? ତାଙ୍କ ନାଁଟା ମନେ ରଖିଲେ। ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ, ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ମନେ ରଖିଥିବେ, who has become the new brand ambassador of Star Sports? Star ସ୍ପୋର୍ଟସର ନୂଆ ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି? ଚାରି ଜଣଙ୍କ ଅପସନ୍ ଭିତରୁ ମନେ ରଖିଥିବେ, ରଣବୀର ସିଂ ଆଉ ରିଷଭ ପନ୍ତ। ଏଇ ଦୁଇ ଜଣ ହେଉଛନ୍ତି କ'ଣ ନା ଷ୍ଟାର ସ୍ପୋର୍ଟସର ନୂଆ ବ୍ରାଣ୍ଡ ଆମ୍ବାସଡ଼ର। ତେଣୁ କୋଉଟା ହେବ ରାଇଟ୍ ଅପସନ୍ ନା ଅପସନ୍ ନମ୍ବର ଡି ହେବ ରାଇଟ୍ ଅପସନ୍। କ୍ଲିୟର ହେଇଗଲେ? ଆମେ ନେକ୍ସଟକୁ ଯିବା। ତ ଚାଲନ୍ତୁ, ଆପଣଙ୍କୁ କେମିତି ଲାଗୁଛି ନିଜ ନିଜର ଭଲ ପାଇବା ଆପଣ କମେଣ୍ଟରେ ଦେବେ। କ୍ଲିୟର? କାରଣ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ବହୁତ କମ୍ ଟାଇମ୍ ଭିତରେ ଟୋଟାଲ ଥ୍ରୁ ଆଉଟ୍ ଇୟରର ଯାହା ଯାହା ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବ୍ରାଣ୍ଡ ଆମ୍ବାସଡ଼ର ବହୁତ କମ୍ ଟାଇମ୍ ଭିତରେ କଭର କରିବାକୁ। ତ ନିଶ୍ଚିତ ନିଜ ନିଜର ଭଲ ପାଇବା ଆପଣ ଜଣାଇବେ, କେମିତି ଆପଣଙ୍କୁ କଣ୍ଟେଣ୍ଟ ଗୁଡ଼ିକ ଲାଗୁଛି। କ୍ଲିୟର? ତା ସହିତ ଗୋଟିଏ ମୋ ରିକ୍ୱେଷ୍ଟ ରହିବ, ଆପଣ କାହାକୁ କଣ୍ଟେଣ୍ଟ ବେଶୀ କିଛି ସେୟାର କରନ୍ତୁନି। କାରଣ ଦେଖନ୍ତୁ, ଏତେ ମେହନତ କରି ଗୋଟେ ଜିନିଷ କରୁଛନ୍ତି ନା ଆମେ, ତ ତାକୁ ମାନେ କ'ଣ କହିଲେ ସେ କଣ୍ଟେଣ୍ଟ ଗୁଡ଼ାକ ନେଇକି ଡାଇରେକ୍ଟ ପକେଇ ଦେଉଛନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆପଣ ନିଜେ କହିବେ କମେଣ୍ଟର, ଆପଣଙ୍କୁ ବି କେମିତି ଲାଗିବ? ଗୋଟେ ଜିନିଷ ଆପଣ ବହୁତ କଷ୍ଟ କରିକି ବନେଇଥିବେ, କାରଣ ବେଷ୍ଟ ବେଷ୍ଟ ଖୋଜି ଖୋଜିକି କେଉଁଠୁ କ'ଣ ଆଣିକି କେଉଁ ଜିନିଷଟା ହେଇପାରିବ ବେଷ୍ଟ। ଆଉ ଡିଟେଲ ପୁରା ମୁଁ କହୁନି, ଯଦି କେହି ଜାଣିପାରୁନାହାନ୍ତି, କପି କରୁଛନ୍ତି ତ ଠିକ୍ ଅଛି। ତ ଆପଣ ନିଜେ ସବୁ ଜାଣିକି ପୁରା ଏକଦମ ଅପସନ୍ ୱାଇଜ୍, ଇଭେନ୍ ଯେଉଁ ବିଲିଭ୍ କରିବେନି, ଯେଉଁ ଫିଗର ବି ଲଗେଇଛି, ଯେଉଁ ଫଟୋ, ସେ ଯେଉଁ କ୍ୱେଶ୍ଚନ୍ ସବୁ, ତାକୁ ପୁରା ଏକଦମ କପି କରିନେଇଛନ୍ତି ନା। ଆଉ ଗୋଟେ କ'ଣ ଖରାପ କଥା କହିଲେ, ଛାଡ଼ନ୍ତୁ ସେ କଥା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, who has become the brand ambassador of Audi? ଅଡ଼ିର brand ambassador କିଏ ହେଇଛନ୍ତି ନା ତାଙ୍କ ନାଁଟା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ସିଏ, ବିରାଟ କୋହଲି। ବିରାଟ କୋହଲି ଆଉ କାହା କାହାର ବି ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି, ଅଲରେଡ଼ି ଆପଣଙ୍କୁ କହିଛି, ଯେମିତି ଡ୍ୟୁରୋଫ୍ଲେକ୍ସ ହେଲା, ଇଣ୍ଡିଆ ଟେକ୍ ବ୍ରାଣ୍ଡ ନଏଜ୍ ହେଲା, ତ ଏଇ ଜିନିଷ ସବୁ କହିଛନ୍ତି ଆମେ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, who has become the new safety brand ambassador by NPCI? NPCI କ'ଣ? ୟା ଫୁଲ୍ ଫର୍ମଟା ମନେ ରଖିଥିବେ, NPCI, National Payment Corporation of India। ବୁଝିଲେ ନା? ତ ତାଙ୍କର ବ୍ରାଣ୍ଡ ଆମ୍ବାସଡ଼ର ନୂଆ କିଏ ହେଇଛନ୍ତି? ଏଇଟା ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଫର୍ you ରହିଲା। ଆପଣ ମୋତେ କହିବେ କମେଣ୍ଟର, ତ ୟାର ରାଇଟ୍ ଅପସନ୍ କୋଉଟା। ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍ ପୁରା ବ୍ରାଣ୍ଡ ଆମ୍ବାସଡ଼ର 2023ର। ଆପଣ ନିଶ୍ଚିତ ନିଜ ନିଜର ଭଲ ପାଇବା ଜଣାଇବେ, ମୁଁ ଆପଣଙ୍କୁ ଅପେକ୍ଷା କରିଛି। ଆଉ ଗୋଟେ ଲାଇକ୍ଟେ କରିବେ, ତା ସହିତ ଗୋଟେ ସେୟାର କରିବେ, ତା ସହିତ ଗୋଟେ ସବସ୍କ୍ରାଇବ୍ କରିବେ। କାଲି ନ୍ୟୁ ଇୟର୍, ଆଉ ନ୍ୟୁ ଇୟର୍ଟାକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ। ଆଉ ଏତିକି ଆପଣ ଶପଥ ନିଅନ୍ତୁ, 2024ର ଯେମିତି ଆପଣଙ୍କ ପାଇଁ ବହୁତ ଫଳପ୍ରଦ ହଉ, ଆଉ 2024 ଆପଣଙ୍କ ପାଇଁ ଗୋଟେ ୟାଦଗାର ଦିବସ ହଉ, କାରଣ ସେଇ ବର୍ଷ ଆପଣ ନିଶ୍ଚିତ ଗୋଟେ ଜବ୍ ପାଇକି ହସି ହସିକି ଯିବେ। କ୍ଲିୟର? ଧନ୍ୟବାଦ, thank you. ଫେର ଦେଖା ହେବ ଗୋଟେ ନୂଆ କ୍ଲାସ୍ରେ। ରହିଲି।